ରେଡି ଭୋଲଣ୍ଟିଅର୍ସ ଦ୍ବାରା ବିଶ୍ବ ଯୋଗ ଦିବସ ପାଳିତ। ରାଇରଙ୍ଗପୁର, 20/6/2026। ସ୍ୱେଚ୍ଛାସେବୀ ସଂଗଠନ ରେଡି ଭୋଲଣ୍ଟିଅର୍ସ ଦ୍ବାରା ଏକ ବାର୍ତ୍ତାମୂଳକ ଯୋଗାଭ୍ୟାସ କରି ବିଶ୍ବ ଯୋଗ ଦିବସ ପାଳିତ ହୋଇଯାଇଛି। ରେଡି ଭୋଲଣ୍ଟିଅର୍ସ ଡାଇରେକ୍ଟର ବିଜୟ କୁମାର ରାମଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରେଡି ଭୋଲଣ୍ଟିଅର୍ସ ପ୍ରେସିଡେଣ୍ଟ ପ୍ରୀତିରାଜ ପରିଚାଳନା କରିଥିଲେ। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ ର ବାର୍ତ୍ତା ଦେଇ ରେଡି ଭୋଲଣ୍ଟିଅର୍ସ ମାନେ ମନୁଷ୍ୟ ସମାଜରେ ଯୋଗର ଆବଶ୍ୟକତା ଉପରେ ଚର୍ଚ୍ଚା କରିଥିଲେ। ରେଡି ଭୋଲଣ୍ଟିଅର୍ସ ଉପସଭାପତି ତୋପଇ ବେହେରା, ସମ୍ପାଦକ ସୁଭଦ୍ରା ବାରିକ, ସମିତା ବେହେରା, ରାଜଶ୍ରୀ ରାମ, ନମିତା ବିନ୍ଧାଣୀ, ରୀତିକା ଆକାଶ, ନିଶା ଏବଂ ଅନ୍ୟାନ୍ୟ ରେଡି ଭୋଲଣ୍ଟିଅର୍ସ ମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।